ସରକାରୀ ଭାଷା ଅଧିନିୟମ 1954ର ଉଲ୍ଲଂଘନକାରୀଙ୍କୁ ଦଣ୍ଡ ବିଧାନ ଓ ଓଡ଼ିଆ ଭାଷାକୁ ପ୍ରଶାସନିକ ସ୍ତରରେ ପ୍ରଚଳନ ଆଦି ଚାରିଗୋଟି ଦାବି ନେଇ ଭାଷା ଆନ୍ଦୋଳନ ତାର ଆନ୍ଦୋଳନ ଜାରି ରଖିବ। ଶନିବାର ଏକ ସାମ୍ବାଦିକ ସମ୍ମିଳନୀରେ ସଂଗଠନର ଅଧ୍ୟକ୍ଷ ସୁବାସ ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚରମ ପତ୍ର ପ୍ରଦାନ କରାଯାଇଛି ଓ ଓଡ଼ିଆ ଭାଷା ଜନନୀଙ୍କ ଜୀବନରେ ଦେଖାଦେଇଥିବା କଳା ପର୍ଯ୍ୟାୟର ଅବସାନ ପାଇଁ ପ୍ରତ୍ୟହ କଳାପତାକା ପ୍ରଦର୍ଶନ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ସଂଗଠନର ସଭାପତି ପ୍ରଦ୍ୟୁମ୍ନ ଶତପଥୀ।
ନିଜର ଚତୁର୍ଥ ଦଫା କାର୍ଯ୍ୟକ୍ରମର 2 ବର୍ଷ ପୂର୍ତ୍ତି ଅବସରରେ ମନ୍ତ୍ରୀ ପରିଷଦକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ଭାଷା ସମ୍ପର୍କିତ ଏବଂ ଭାଷା ଆନ୍ଦୋଳନ ଦାବି ସମ୍ପର୍କରେ ଯେଉଁ ତଥ୍ୟ ଉପସ୍ଥାପନ କରିଛନ୍ତି, ତାହା ଯେ ବିଭ୍ରାନ୍ତିକର ଏବଂ ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ, ଜନମତକୁ ବିଭ୍ରାନ୍ତ କରିବା ପାଇଁ ଉଦ୍ଦିଷ୍ଟ, ତାହା ଉପଲବ୍ଧି କରି ଭାଷା ଆନ୍ଦୋଳନ ତାର ଆନ୍ଦୋଳନ ଜାରି ରଖିବ ଏବଂ ଏ ସରକାରଙ୍କର କୁମ୍ଭୀର କାନ୍ଦଣାକୁ ପ୍ରତ୍ୟାଖ୍ୟାନ କରୁଛି।